ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କେରୁକୁ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କି ଆପଣଙ୍କର ଯେଉଁଟାକି ଆଧାର ଲିଙ୍କର ସମୟସୀମା ଥିଲା, ସେଇଟା ବଢ଼ିଯାଇଛି। ତ କେତେ ତାରିଖ ହେଇଛି, କ'ଣ ହେଇଛି, ସେ ବିଷୟରେ ଆପଣ ଏ ଭିଡ଼ିଓ ଜରିଆରେ ଜାଣିପାରିବେ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁଟା ଆପଣଙ୍କର ଥିଲା ଆଧାର ଲିଙ୍କ ପାଇଁ ଶେଷ ତାରିଖ, ସରକାର ତରଫରୁ ଯାହା ବି ଘୋଷଣା କରାଯାଇଥିଲା କି 30 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଆଧାର ଲିଙ୍କର ଶେଷ ତାରିଖ ଥିଲା। ବଟ୍ ସେଇଟା ଏବେ ଏକ୍ସଟେଣ୍ଡ କରାଯାଇଛି, ମାନେ ବଢ଼େଇକି ସେଇଟା ଆପଣଙ୍କୁ କରାଯାଇଛି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ କରାଯାଇଛି। ତ ଆପଣ 30 ସେପ୍ଟେମ୍ବର ଆଗରୁ ନିଜର ରାସନ କାର୍ଡ଼ରେ ଆଧାର ଲିଙ୍କ କରି ନିଅନ୍ତୁ, ନହେଲେ ଆପଣ ଆଉ ଆଗକୁ ରାସନ ପାଇବେ ନାହିଁ। ଯେଉଁଟାକି ଆପଣ ପାଉଛନ୍ତି ଚାଉଳ, ଗହମ, ଯାହା ବି ଆପଣ ପାଉଛନ୍ତି, ସେସବୁ ଆପଣଙ୍କର ବନ୍ଦ ହେଇଯିବ। ତ ଜଲ୍ଦି ଆପଣ ଯାଇକି ଆପଣଙ୍କର ସପ୍ଲାଏ ଅଫିସ୍ ଯେଉଁଠି ଅଛି, ଆପଣଙ୍କ ବ୍ଲକରେ ଥାଏ କିମ୍ବା ଆପଣଙ୍କର ପଞ୍ଚାୟତରେ ଯିଏ ଚାଉଳ ଦିଅନ୍ତି, ତାହାକୁ କଣ୍ଟାକ୍ଟ କରିକି ଆପଣ ନିଜର ଆଧାର ନମ୍ବର ସେଠି ଲିଙ୍କ କରନ୍ତୁ ରାସନ କାର୍ଡ଼ରେ। ଯଦି ଆପଣ ଲିଙ୍କ କରିବେ ନାହିଁ, ତ ଆପଣଙ୍କୁ ଆଉ ଚାଉଳ, ଗହମ, ଯାହା ବି ରାସନ ସାମଗ୍ରୀ ଆପଣଙ୍କୁ ମିଳିବ ନାହିଁ। ତ ଏସବୁ କରିବାର ମେନ୍ ରିଜନ୍ ହେଲା, ସରକାର ଏସବୁ କରିବାର ମେନ୍ ରିଜନ୍ ହେଲା କ'ଣ ହେଉଛି କି ଗୋଟେ ଗୋଟେ ଲୋକ ମନେକର ଏଠି ବି ରାସନ ନେଉଛନ୍ତି ଆଉ ବାହାରେ ମନେକର ରହିଲେ, ମନେକର କିଏ ଯାଇକି ଅଲଗା ରାଜ୍ୟରେ ରହୁଛି, ତ ସେଠୁ ବି ସେମାନେ ରାସନ ନେଉଛନ୍ତି, ଯାହାଦ୍ୱାରା କ'ଣ ଗୋଟେ ଗୋଟେ ପରିବାର ଦୁଇ ଦୁଇ ଥର ରାସନ ନେଉଛନ୍ତି, ଯେଉଁଠି କି ଦେଖାଗଲେ ସେଇଟା ଗୋଟେ ଠକାମି ବୋଲି ବି କୁହାଯିବ। ତ ସେଥିପାଇଁ ଏଇ ଜିନିଷଟା କରାଯାଉଛି, ଯାହାଦ୍ୱାରା ଆଧାର ଲିଙ୍କଟା ହେଇଗଲେ ସେମାନେ ଯେଉଁଠି ବି ରାସନ ନେବେ, ତ ତାଙ୍କର ଗୋଟେ ଡାଟା ରହିବ ଆଉ ସେଇଟା ସିଆଡ଼େ ଶୋ ହେବ କି ହଁ, ଏ ପର୍ସନଟା ସେଠି ବି ନେଇ ସାରିଲାଣି ନା ନେଉଛି, ତ ସେ ବିଷୟରେ ସେ ଜାଣିପାରିବେ। ଆଉ ଆଧାର ଲିଙ୍କ କରିଦେଲେ ଆପଣ ଆଉ ଗୋଟେ ବି ବେନିଫିଟ୍ ଅଛି କି ଆପଣ ନିଜେ ଯେଉଁଠିକି ବି ଗଲେ ଆପଣ ସେ ଜାଗାରେ ଉଠାଇ ପାରିବେ। ମାନେ ଯଦି ଆପଣ ଓଡ଼ିଶାର ହୋଇଛନ୍ତି ଆଉ ଆପଣ ଯଦି ତାମିଲନାଡ଼ୁ, ସୁରଟ, ଯେଉଁଠିକି ବି ଗଲେ ଆପଣ ସେ ରାସନଟା ସେ ଜାଗାରେ ବି ଆପଣ ଆରାମରେ ଉଠାଇ ପାରିବେ, ଯଦି ଆପଣଙ୍କର ଆଧାର ଲିଙ୍କ ଥିବ। ତ ସେଥିପାଇଁ ଆପଣ ଆଧାର ଲିଙ୍କ କରିନିଅନ୍ତୁ। ଆଉ ମନେ ରଖନ୍ତୁ କି ଆଧାର ଲିଙ୍କର ଆପଣଙ୍କର ଶେଷ ତାରିଖ ଏବେ ଯେଉଁଟା ଲାଷ୍ଟ ଡିକ୍ଲେୟାର ହେଇଛି, ସେଟା ହେଲା ଆପଣଙ୍କର 30 ସେପ୍ଟେମ୍ବର। ଏ ଡେଟ୍ଟା ମନେ ରଖନ୍ତୁ। ଏ ଡେଟ୍ଟା ମନେ ରଖିକି ଆପଣ ସେଇ ହିସାବରେ ଯାଇକି ଲିଙ୍କ କରିନିଅନ୍ତୁ। ଆଉ ଗୋଟେ କଥା, ଆପଣ ଆଜିକାଲି ଟାଇମ୍ରେ ଆଧାରରେ ମୋବାଇଲ ନମ୍ବରଟା ଆଟାଚ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ କାମ ସୁବିଧା ହେବ ଆଉ ଆପଣ ଜାଣି ବି ପାରିବେ ସବୁକିଛି। ତ ଫାଷ୍ଟ ଜିନିଷ, ଆପଣ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ଦେନ୍ ଆପଣ ସପ୍ଲାଏ ଅଫିସକୁ ଯାଇକି ନିଜର ଡକୁମେଣ୍ଟ ଦେଇକି ଆଧାର ଲିଙ୍କ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏଇଟା ହେଇଥିଲା ଆପଣମାନଙ୍କୁ ଜଣାଇବାର। ଆଉ ଯଦି ବି କିଛି ଡାଉଟ୍ ଥାଏ ଆଧାର ଲିଙ୍କ ବିଷୟରେ, ତ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।